ଦର୍ଶକ ବନ୍ଧୁ, ବେଟର ଲାଇଫ୍ ଜରୁରୀ ହେ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ପୃଥିବୀର ବା ସୃଷ୍ଟିର ସବୁଠାରୁ ବଡ଼ ମନ୍ଦିର, ଯେଉଁଠାରେ ଦର୍ଶନ କଲେ ପ୍ରକୃତର ସାକ୍ଷାତ ବ୍ରହ୍ମ ସ୍ୱରୂପଙ୍କର ଦର୍ଶନ ଆମେ ପାଇପାରିବା। ଦର୍ଶକ ବନ୍ଧୁ, ଆମେ ମନ୍ଦିର ଯାଆନ୍ତି, ସେଠାରେ ଅବସ୍ଥିତ ଥିବା ଯେଉଁ ମୂର୍ତ୍ତି ଅଛି ତାହା ସାକାର ରୂପ ନୁହେଁ, ତାହା ଗତିଶୀଳ ନୁହେଁ। ଇଟା ମୂର୍ତ୍ତି ପଥରକୁ ଆମେ ଯାଇ ପରମେଶ୍ୱରଙ୍କର ସତ୍ତାକୁ ଅନୁସନ୍ଧାନ ପୂର୍ବକ ଆମର ଦୁଃଖ ଦୁର୍ଦଶାକୁ ସେହିଠାରେ ଜଣାଇଥାନ୍ତି। ସେହିଠାରେ ପରମ ପିତାଙ୍କର ଆବାସ ସ୍ଥଳୀ ଥିବାର ଅନୁଭବ କରି ଆମେ ନିଜକୁ ପ୍ରସ୍ତୁତ କରି ମାନସିକତା ନେଇ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ବା ନିଜର ମଙ୍ଗଳ ଉଦ୍ଦେଶ୍ୟରେ ସେଇଠାକୁ ଗତି କରିଥାନ୍ତି। ପ୍ରକୃତରେ ସେଇଠାରେ ଯେଉଁ ରୂପକୁ ଆମେ ପୂଜିଥାନ୍ତି ତାହା ସେ ବାସ୍ତବ ରୂପ ବର୍ତ୍ତମାନ ଅବସ୍ଥିତ ନାହିଁ। କେଉଁ ଯୁଗରୁ ସେ ଥିଲା, ତାହାର ବର୍ତ୍ତମାନ ସ୍ଥିତି କେଉଁ ଭାବରେ ଅଛି, ତାହାର କୌଣସି ସଠିକତା ନାହିଁ। କାରଣ ଦୁନିଆ ପରିବର୍ତ୍ତନଶୀଳ। ଯେଉଁ ଦେବାଦେବୀ କି ଆମେ ପୂଜା କରୁଛନ୍ତି, ସେ ଦେବାଦେବୀଙ୍କର ମଧ୍ୟ ମୃତ୍ୟୁ ହୁଏ ବା ସେ ଶରୀର ପରିବର୍ତ୍ତନ କରିଥାନ୍ତି। ଆତ୍ମାର ତ କେବେ ମୃତ୍ୟୁ ହୁଏ ନାହିଁ, ଶରୀର ପରିବର୍ତ୍ତନ ସେମାନଙ୍କର ହୋଇଥାଏ। ତେଣୁ ଆଜି ଆମେ ଯାହାକୁ ପୂଜା କରୁଛନ୍ତି ସେ କେଉଁ ଅବସ୍ଥାରେ କେଉଁ ରୂପରେ ବର୍ତ୍ତମାନ ଅବସ୍ଥିତ ଅଛି, କିନ୍ତୁ ଆମେ ତାର ରୂପକୁ, ତାର ଫଟୋକୁ, ନିର୍ଜୀବ ଯାହାକି ଜଡ଼କୁ ଆମେ ଚେତନ ଭାବି, ଚେତନ ଭାବରେ ସେ ପରମାତ୍ମାଙ୍କ ଭାବନା କରି ଆମେ ପୂଜା କରିଥାନ୍ତି। ଯେଉଁ ସକାରାତ୍ମକ ମନୋଭାବ ନେଇ ଆମେ ସେଠାକୁ ଯାଇଥାନ୍ତି ବା ସେଠାରେ ପୂଜା କରିଥାନ୍ତି, ସେହି ସକାରାତ୍ମକ ମନୋଭାବ ହିଁ ଆମକୁ କିଛି ପରିମାଣରେ ଆଶୀର୍ବାଦ ପ୍ରଦାନ କରିଥାଏ ବା ସେଇଠାରେ ଆତ୍ମା ଉର୍ଜା ମ୍ରିୟମାଣ ହୋଇ ଏ ଯେଉଁ ସକ୍ରିୟମାନ ହୋଇଥାଏ ଆମର ମାନସିକତା ନେଇ। ତେଣୁ ସେହି ସକାରାତ୍ମକ ଉର୍ଜା ପ୍ରଭାବରେ ଆମର କିଛି ମଙ୍ଗଳ ପ୍ରାପ୍ତି ହୋଇଥାଏ। କିନ୍ତୁ ଆମେ ଆଜି ସେଇ ବିଖ୍ୟାତ ମନ୍ଦିର, ଯାହାକି ପୃଥିବୀର ଶ୍ରେଷ୍ଠ ମନ୍ଦିର, ସେ କେଉଁଠାରେ ଅବସ୍ଥିତ ଅଛି ତାକୁ ଆମେ ଖୋଜ କରିବା। ସେ ମନ୍ଦିର ଆଉ କିଛି ନୁହେଁ, ସେ ମନ୍ଦିର ହେଉଛି ଆମର ଘଟ ମନ୍ଦିର। ଏଇ ଘଟ ମନ୍ଦିରରେ ସେହି ଭଗବାନଙ୍କର ପ୍ରତ୍ୟକ୍ଷ ସତ୍ତା ବା ସେହି ପରମାତ୍ମାଙ୍କର ପ୍ରତ୍ୟକ୍ଷ ଆତ୍ମସତ୍ତା, ଆତ୍ମଚେତନ ସ୍ୱରୂପ ଆଜି ଆମକୁ ଚଳବିଚଳ କରୁଛି। ଏହି ମନ୍ଦିରରେ ସେ ଅବଶ୍ୟ ବସତି ସ୍ଥାପନ କରି ଆମକୁ ସାକ୍ଷାତ ଭାବରେ ଉପସ୍ଥିତ ଅଛି। ତେଣୁ ଆମେ ତାକୁ ବାହିର୍ମୁଖୀ ଖୋଜୁଛନ୍ତି। ଏ ବିଶାଳ ବ୍ରହ୍ମାଣ୍ଡରେ ସବୁ ଜାଗାରେ ଉପସ୍ଥିତ ବ୍ରହ୍ମାଙ୍କୁ ଆମେ କିପରି ଅବା ଜାଣିପାରିବା? ପ୍ରତ୍ୟେକ କୋଣ ଅନୁକୋଣରେ ଆତ୍ମାର ପ୍ରଚୁରତା ରହିଛି। ଆତ୍ମା ଏଠାରେ ଭରି ରହିଛି, ସବୁ ଜାଗାରେ ଭରି ରହିଛି। କିନ୍ତୁ ବାହାର ଦୁନିଆର ପରିଚୟ ଅନୁସାରେ ଆମର ନିଜ ଶରୀରର ପରିଚୟ ଅନେକ ଯଥେଷ୍ଟ ପରିମାଣରେ ଘନିଷ୍ଠ ଅଛି। ତେଣୁ ଏ ଘନିଷ୍ଠତା ମନ୍ଦିରରେ ଆମେ ଯେଉଁ ଚେତନ ସ୍ୱରୂପ ଚେତନ ଭାବରେ ଅବସ୍ଥିତ କରିଛି ଆତ୍ମଚେତନ ବା ପରମାତ୍ମାଙ୍କର ସତ୍ତା, ତାହାକୁ ଆମେ ଯଦି ଖୋଜ କରିବା ତାହେଲେ ୟାଠୁ ବଡ଼ ସାକ୍ଷାତକାର ଆପଣଙ୍କ ପାଇଁ ଆଉ କିଛି ନୁହେଁ। ଆପଣ ସେହି ପରମାତ୍ମାଙ୍କର ସ୍ରୋତରୁ ଆସିଛନ୍ତି। ପରମ ପିତାଙ୍କର ସ୍ରୋତ ଆମର ପ୍ରକୃତ ପରିଚୟ। ସେହି ପ୍ରକୃତ ପରିଚୟକୁ ଆମେ କେଉଁଠାରେ ହରାଇଛନ୍ତି? ଏହି ଶରୀରରେ ହରାଇଛନ୍ତି, ଏହି ମାନସିକତାରେ ହରାଇଛନ୍ତି। ଏହି ମାନସିକତା ଏହି ଶରୀର ମନ୍ଦିରରେ ଅବସ୍ଥିତ ଅଛି। ସେହି ଆତ୍ମଚେତନ ସତ୍ତା ମଧ୍ୟ ଏହି ଶରୀର ମନ୍ଦିର ଭିତରେ ଅଛି। ତେଣୁ ଏ ମନକୁ ସେ ତା ସହିତ ଖୋଜ କରିବା ଦରକାର। ଯେଉଁଠାରେ ହଜେଇଛନ୍ତି ଆପଣ ଯଦି ଖୋଜ କରିବେ ସେଇଠାରେ ହିଁ ମିଳିବ। ଯେଉଁଠାରେ ନ ହଜେଇଛନ୍ତି ସେଇଠାରେ ଖୋଜିଲେ କ'ଣ ବା ମିଳିବ? ଆପଣ ଏଇଠାରେ ସେଇ ଚେତନ ସ୍ୱରୂପକୁ ହଜେଇ ଯାଇଛନ୍ତି, ଆପଣ ଯାଇକରି ଅଲଗା ଜାଗାରେ ଖୋଜୁଛନ୍ତି। ଅଲଗା ଜାଗାରେ ଖୋଜିଲେ ଆପଣଙ୍କୁ ବା କ'ଣ ଲାଭ ମିଳିବ? ସେଠାରେ ମଧ୍ୟ ଅନେକ ଆତ୍ମଚେତନ ଅଛି। ଗୋଟେ ଗଛ ବିଷୟରେ ଆପଣଙ୍କୁ ଯଦି ଜାଣିବାକୁ ଇଚ୍ଛା କରନ୍ତି, ତା'ର ଆତ୍ମଚେତନ ବା ତା'ର ଅବସ୍ଥିତି, ତା'ର ସୃଷ୍ଟି ସଂରଚନା ବିଷୟରେ ଜାଣିପାରନ୍ତି, ତ ଆପଣଙ୍କୁ ହଜାର ହଜାର କୋଟି କୋଟି ବର୍ଷ ଲାଗିବ। ତେଣୁ କିନ୍ତୁ ଆପଣଙ୍କ ଶରୀର ବିଷୟରେ ଆପଣଙ୍କୁ ଯେତିକି ଜଣାଅଛି, ବାହ୍ୟ କୌଣସି ଠାରେ ଆତ୍ମଚେତନ ବିଷୟରେ ଆପଣଙ୍କୁ ସେତିକି ଅନୁଭୂତି ନାହିଁ। ତେଣୁ ଏହି ଶରୀର ମନ୍ଦିର ଇଏ ହେଉଛି ସାରା ସୃଷ୍ଟିର ଶ୍ରେଷ୍ଠ ମନ୍ଦିର, ଆପଣଙ୍କ ପାଇଁ ମନ୍ଦିର। ଆପଣଙ୍କ ପଥ, ଆଧ୍ୟାତ୍ମିକ ପଥ ସମ୍ପୂର୍ଣ୍ଣ ଅଲଗା, ଅନ୍ୟମାନଙ୍କର ଆଧ୍ୟାତ୍ମିକ ପଥ ସମ୍ପୂର୍ଣ୍ଣ ଅଲଗା। ତା ସହିତ ଆପଣଙ୍କର କୌଣସି ସାମଞ୍ଜସ୍ୟ ନାହିଁ। ଦିନେ ନା ଦିନେ ଆପଣଙ୍କ ପବିତ୍ରତା ହୋଇ ସେହି ପରମାତ୍ମାଙ୍କର ସତ୍ତାରେ ସାମିଲ ହେବାକୁ ପଡ଼ିବ। ତାହାଙ୍କର ଗତିରେ ଆପଣଙ୍କୁ ଯୋଗ ଦେବାକୁ ପଡ଼ିବ। କାରଣ ତୁମେ ହେଉଛ ତାଙ୍କରି ପୁତ୍ର, ତାଙ୍କରି ସନ୍ତାନ। ଆମେ ହେଉଛନ୍ତି ଆମର ପ୍ରକୃତ ପରିଚୟ ହେଉଛି ସେହି ପରମ ପିତା, ଯାହାକି ସାକାର ରୂପରେ ଆଜି ଆମର ଶରୀର ଭିତରେ ଅବସ୍ଥିତ କରିଛନ୍ତି। ଆମେ ତାହାରି ଲାଗି ଆମେ ଚଳବିଚଳ କରୁଛନ୍ତି। ସେ ଆମ ଠାରୁ ଦୂରକୁ ଚାଲିଗଲେ ଆମେ କ୍ରିୟାଶୀଳ ହୁଅନ୍ତି ନାହିଁ ବା ଜଡ଼ ପାଲଟି ଯାଆନ୍ତି। ତେଣୁ ଏହାଠାରୁ ବଡ଼ ମନ୍ଦିରରେ ସଂସାର ଆଉ କେଉଁଠାରେ ଅଛି? ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନ ପଣ୍ଡିତ,ଏହିଠାରେ ସେହି ବ୍ରହ୍ମାଣ୍ଡ ହିଁ ବିଦ୍ୟମାନ ଅଛି।
ଯାହା ଆପଣ ଦେଖୁଛନ୍ତି ସାରା ସୃଷ୍ଟିରେ, ତାହା ଏହି ଶରୀର ଭିତରେ ଅବସ୍ଥିତ ଅଛି। ତେଣୁ ଏହା ବ୍ରହ୍ମାଣ୍ଡକୁ ଧାରଣ କରିଥିବା ଯେଉଁ ମନ୍ଦିର, ଏଭଳି ମନ୍ଦିର ସୃଷ୍ଟିରେ ଆପଣ ଆଉ କେଉଁଠାରେ ପାଇବେ? ତେଣୁ ଏହି ଆତ୍ମଚେତନାକୁ ସେଇ ବ୍ରହ୍ମାଣ୍ଡ ହିଁ ଧାରଣ କରିଛି। ଆମ ଶରୀର ବ୍ରହ୍ମାଣ୍ଡ, ଏ ଶରୀର ଭିତରେ ଆପଣଙ୍କ ମନକୁ ନିକ୍ଷେପ କରି ସେଇଠାରେ ଖୋଜ କରନ୍ତୁ। ସେଇଠାରେ ଆତ୍ମଚେତନକୁ ଆପଣ ପାଇପାରିବେ। ସେଇଠାରେ ପ୍ରକୃତ ଭଗବାନଙ୍କୁ, ସେଇ ପରମ ପିତାଙ୍କର ଶକ୍ତିକୁ ପ୍ରାପ୍ତ ହେବେ। ସେଇଠାରେ ଏଇ ମନକୁ ନିକ୍ଷେପ କଲେ ଆପଣଙ୍କର ହିଁ ସବୁ ପଥ ପରିଷ୍କୃତ ହେବ, ଆପଣଙ୍କୁ ହିଁ ଏହାର ଯଥେଷ୍ଟ ଲାଭ ମିଳିବ। ଅନ୍ୟ ବାହ୍ୟ ଜାଗାରେ ଆପଣ ଖୋଜି ସେ ଜିନିଷକୁ ପାଇବା ଅନେକ କଷ୍ଟସାଧ୍ୟ। କାଠ କିମ୍ବା ପଥର ମୂର୍ତ୍ତି ଭିତରେ ସେହି ପରମାତ୍ମାଙ୍କର ଚେତନ ସ୍ୱରୂପକୁ ଆପଣ ଖୋଜ କରିବା ପାଇଁ ଏକ ଦିବ୍ୟ ଚେତନକୁ ଜାଗ୍ରତ କରିବାକୁ ପଡ଼ିବ। ଆତ୍ମ ଜ୍ଞାନ ଆପଣଙ୍କର ସେତିକି ଉନ୍ନତ ଥିବା ଦରକାର। ତେଣୁ ଦର୍ଶକ ବନ୍ଧୁ, ଏହି ଯେଉଁ ବିଖ୍ୟାତ ମନ୍ଦିର ଆପଣଙ୍କ ସାମ୍ନାରେ ଉପସ୍ଥିତ ଅଛି, ଆପଣଙ୍କ ନିକଟରେ ଉପସ୍ଥିତ ଅଛି, ୟା ଭିତରକୁ ମନକୁ ନିକ୍ଷେପ କରନ୍ତୁ। ସେହି ମନ ଆଜି ସେହି ବାସ୍ତବ ପରିଚୟକୁ ଭୁଲି ଯାଇଛି। ସେହି ତା ସହିତ ସାମଞ୍ଜସ୍ୟ ହେଲେ ସେ ବାସ୍ତବ ରୂପକୁ ବା ସେ ନିଜର ପରିଚୟକୁ ଜାଣିପାରିବ। ତେଣୁ ବହିର୍ମୁଖୀ ହେଇ ମନ୍ଦିର ବିଭିନ୍ନ ପ୍ରକାର ସ୍ଥାନକୁ ଯାଇ ଖୋଜ କଲେ ଆପଣଙ୍କୁ କୌଣସି ଲାଭ ପାଇପାରିବେ ନାହିଁ, କିମ୍ବା ସେଠାରେ ଲାଭ ପାଇଲେ ମଧ୍ୟ ସେ ପରମାତ୍ମାଙ୍କର ସତ୍ତାକୁ ଖୋଜ କରିବା ପାଇଁ ଅନେକ କଷ୍ଟସାଧ୍ୟ ହେବ। ତେଣୁ ଅତି ସହଜ ଭାବରେ ଆପଣଙ୍କ ଶରୀରରେ ସେ ପଡ଼ି ରହିଛି, ଆପଣ ଏପଟ ସେପଟ ଖୋଜୁଛନ୍ତି, ମରିଚିକାରେ ଆପଣଙ୍କ ପାଣିର ସନ୍ଧାନ ଖୋଜୁଛନ୍ତି। ତେଣୁ ସୃଷ୍ଟିରଶ୍ରେଷ୍ଠମନ୍ଦିର ଆପଣଙ୍କ ନିକଟରେ ଅଛି। ଆପଣଙ୍କର ଆତ୍ମଚେତନ ହିଁ କେବଳ ସେହି ପରମାତ୍ମାଙ୍କ ଆଡ଼କୁ ଗତି କରିବ, ଆଉ ଅନ୍ୟ କାହାର ନୁହେଁ। ଅନ୍ୟ କାହା ସହିତ ଏ ଦିଗରେ କୌଣସି ସାମଞ୍ଜସ୍ୟ ନାହିଁ। ଆପଣ ହିଁ ଆପଣଙ୍କ ରାସ୍ତା ସମ୍ପୂର୍ଣ୍ଣ ତିଆରି କରିବେ। ଆପଣଙ୍କ ରାସ୍ତାରେ ଅଲଗା କାହାରି ଆଧ୍ୟାତ୍ମିକ କ୍ଷେତ୍ରରେ ସାମଞ୍ଜସ୍ୟ ନଥାଏ। ଦର୍ଶକ ବନ୍ଧୁ, ଯଦି ଆମେ ଆଜି ଏ ଶିବକୁ ଭଗବାନ କହିବା, କୃଷ୍ଣଙ୍କୁ ଭଗବାନ କହିବା, ଯୀଶୁକୁ ଭଗବାନ କହିବା, ତାହେଲେ ଗଛକୁ ମଧ୍ୟ ଭଗବାନ କହିବା, ତେଣୁ ପଥରକୁ ମଧ୍ୟ ଭଗବାନ କହିବା, ଗାଈକୁ ମଧ୍ୟ ଭଗବାନ କହିବା। ସମସ୍ତଙ୍କ ଦେହରେ ସେଇ ଆତ୍ମଚେତନା ଅଛି। ଶିବକୁ ଯଦି ଭଗବାନ ବୋଲି ଶ୍ରେଷ୍ଠ ଭାବନ୍ତି, ତାହେଲେ କୃଷ୍ଣ କିଏ? ଆମେ କହିବା ନା କୃଷ୍ଣ ଯିଏ, ଶିବ ସିଏ, ବ୍ରହ୍ମା ଯିଏ, ସେ ଶିବ ସିଏ, କୃଷ୍ଣ ସିଏ, ସେ ହିଁ ସବୁକିଛି। ସେ ହିଁ ସବୁକିଛି ଯଦି ଆମେ ମଧ୍ୟ ସେହି, ଆମେ ବି ସବୁକିଛି। ତେଣୁ ଏହି ସବୁକିଛିକୁ ମିଶାଇ ଯେଉଁ ରୂପ ହେବ, ତାହା ହିଁ ବ୍ରହ୍ମଙ୍କର ସ୍ୱରୂପ ଅଟେ। ଏହି ସବୁକିଛିକୁ ମିଶାଇ ଦେଲେ କୌଣସି ନିର୍ଦ୍ଦିଷ୍ଟତା ରୂପ ହେବ ନାହିଁ। ତେଣୁ ସେହି ଅନିର୍ଦ୍ଦିଷ୍ଟ ରୂପ ବା ନିରାକାର ରୂପ ସେହି ବ୍ରହ୍ମଙ୍କର ସ୍ୱରୂପ ଅଟେ। ତେଣୁ ଯେଉଁ ରୂପରେ ବ୍ରହ୍ମ ହେଉଛନ୍ତି ଏକ, ଅଦ୍ୱିତୀୟ, ଯଦି ଦୁଇ ହୁଏ ତାହା ବ୍ରହ୍ମଙ୍କୁ କୁହାଯିବ ନାହିଁ। ବ୍ରହ୍ମଙ୍କର କୌଣସି ଜନ୍ମ ନାହିଁ କିମ୍ବା ମୃତ୍ୟୁ ନାହିଁ। ସେ କାହାକୁ ଡରନ୍ତି ନାହିଁ, ତାଙ୍କର କୌଣସି ଜରା ବ୍ୟାଧି ନାହିଁ। ସେ ସର୍ବ କଲ୍ୟାଣକାରୀ, ମଙ୍ଗଳମୟ ଅଟନ୍ତି। ସେ ସବୁଠାରେ ବିଦ୍ୟମାନ ଅଛନ୍ତି। ତାଙ୍କର ସ୍ୱରୂପକୁ ବିନା, ତାଙ୍କର ସ୍ୱରୂପ ବିନା ବା ତାଙ୍କର ଉପସ୍ଥିତି ବିନା ସଂସାରର କୌଣସି କାର୍ଯ୍ୟ ସଫଳ ହୋଇନଥାଏ। ସେ କୌଣସି ଏକ ନିର୍ଦ୍ଦିଷ୍ଟ ଜାଗାରୁ ଆବିର୍ଭାବ ହୋଇ ଏ ସାରା ସୃଷ୍ଟିର କୋଣ ବିକୋଣରେ ଅବସ୍ଥିତ ଅଛନ୍ତି। ସେହି ଶକ୍ତିର ବ୍ୟତିରେକ ଏଠାରେ ଗଛର ପତ୍ର ବି ହଲିବା ସମ୍ଭବ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ମୁଁ ଏଇଠାରେ ମୋର ଭିଡ଼ିଓକୁ ସମାପ୍ତ କରୁଛି। ଦର୍ଶକ ବନ୍ଧୁ, ଏହି ଆତ୍ମଚେତନ ଜ୍ଞାନ ବିଷୟରେ ଯଦି ଆପଣଙ୍କୁ ସମ୍ୟକ କିଛି ଜ୍ଞାନ ମିଳୁଛି କିମ୍ବା ଭଲ ଲାଗୁଛି, ତାହେଲେ ଆପଣ ମୋର ଶରୀରକୁ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରି ମୋର ମନୋବଳକୁ ଉତ୍ସାହିତ କରନ୍ତୁ। ଏଇଭଳି ଜ୍ଞାନ ବା ଏଇଭଳି ପରମାତ୍ମାଙ୍କର ବିଷୟରେ ମୁଁ କିଛି ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଉତ୍ସାହିତ ହେବି। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏଇଠାରେ ମୋର ଭିଡ଼ିଓକୁ ସମାପ୍ତ କରୁଛି। ଜୟ ହିନ୍ଦ।